କୁଖ୍ୟାତ ଲୁଟେରାଙ୍କୁ ଧରିବାକୁ ଲୋକଙ୍କର ସାହାଯ୍ୟ ଲୋଡ଼ିଲା କମିଶନରେଟ୍ ପୋଲିସ। ଚୋର ଧରାଇବାରେ ସାହାଯ୍ୟ କଲେ ପୁରସ୍କାର ସ୍ୱରୂପ 10,000 ଟଙ୍କା ମିଳିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ଗୋପନ ରହିବ ବୋଲି କମିଶନରେଟ୍ ପୋଲିସ କହିଛି। ଯେଉଁସବୁ ଲୁଟେରା ଦୀର୍ଘଦିନ ହେବ ଫେରାର ରହିଛନ୍ତି, ସେମାନଙ୍କ ଫଟୋକୁ ସାର୍ବଜନୀନ ସ୍ଥାନରେ ମାରିଛି ପୋଲିସ। ରାଜଧାନୀରେ ଥିବା ବିଭିନ୍ନ ଥାନା ଅଞ୍ଚଳର ଲୁଟ୍ କେସ୍ର ଅଭିଯୁକ୍ତଙ୍କ ଫଟୋକୁ ବିଭିନ୍ନ ସ୍ଥାନରେ ମାରିବାକୁ କୁହାଯାଇଛି। ପାଖାପାଖି 100ଟି ସ୍ଥାନରେ ପୋଲିସ ଲୁଟେରାଙ୍କ ପୋଷ୍ଟର ମାରିବାକୁ ନିଷ୍ପତ୍ତି ନେଇଛି। ନିକଟରେ ରାଜଧାନୀରେ ଲୁଟପାଟ ବଢ଼ିବାକୁ ଲାଗିଛି, ଯାହାଫଳରେ ରାଜଧାନୀବାସୀ ଅନେକ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି। ରାତି ଅଧରେ ଆପାର୍ଟମେଣ୍ଟ ଭିତରେ ହେଉ ଅବା ଦିନବେଳା ଲୁଟପାଟର ମାତ୍ରା ବଢ଼ିବାକୁ ଲାଗିଛି। ଏହାକୁ ରୋକିବାକୁ ଯାଇ ପୋଲିସ ବର୍ତ୍ତମାନ ପବ୍ଲିକର ସାହାଯ୍ୟ ମାଗୁଛି। ପୋଲିସ ଚୋର ଧରିବାକୁ ବର୍ତ୍ତମାନ ଲୋକଙ୍କୁ ଏଥିପାଇଁ ପୁରସ୍କାର ଦେଇ ଚୋରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି।